Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ସ୍ୱସ୍ତିକୁ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆସିକିରି ଛାତ ଉପରେ କ'ଣ କରୁଛି। ତ ମୁଁ ଟିକେ ଛାତ ଉପରକୁ ଆଜି ପଳେଇ ଆସିଥିଲି। ତ ଅଲରେଡ଼ି ମୁଁ ବ୍ରେକଫାଷ୍ଟ ସବୁ ବନେଇ ସାରିଲିଣି। ତ ସ୍ୱସ୍ତିକୁ ନେଇକି ଆସିଲି, ସେ ବ୍ରସ୍ କରୁଛି, ତ ନେଇକି ଆସିଲି। ତ ଏଠି ଦେଖନ୍ତୁ ଆମର ଆମ୍ବ, ଏଇଠି ଆମର ଆମ୍ବ 6-7ଟା ହେଇଥିଲା, 2ଟା ଅଲରେଡ଼ି ପାଚିକିରି ସେ ଭୋଗ ହେଇସାରିଛି ଠାକୁରଙ୍କ ପାଖରେ। ଏଇଠି ବି ହେଇଛି, ଇଏ ବି ପାଚିଗଲାଣି। ତ ସ୍ୱସ୍ତିକ ଦେଖୁଛି ଏଇଟା କି ଫୁଲ। ଏଇଟା ଆକ୍ଚୁଆଲି ଅଶୋକ ଫୁଲ ଭଳିଆ ଫୁଲ, କିନ୍ତୁ ଇଏ ଟିକେ ଅଲଗା ପ୍ରକାର। ତ ଏଇଠି ବି ଦେଖନ୍ତୁ ଆମର ଏଇଟା ଅପରାଜିତା, ଏଇଟା ବି ନୂଆ ଗଛ ଲଗାହେଇଛି, ସେଥିପାଇଁ ଏତେ ବଢ଼ିଆ ମାନେ ଅଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ଦେଖନ୍ତୁ ଏଇଠି ଦେଖନ୍ତୁ ଆପଣ ଆମ୍ବ ଦେଖିଲେ, ଏଇଠି ଦେଖନ୍ତୁ ବଉଳ ବି ହେଇଛି, ମାନେ ଜଣା ନାହିଁ କ'ଣ ବୋଧେ ବାରମାସୀ କି କ'ଣ। ଆଉ ତ ଆମ୍ବ ଦେଖ ଏଇ ସାଇଜ୍ରୁ ପାଚିଗଲା, ଆମେ ଭାବିଲୁ ବଡ଼ ହେବ ବୋଲି, ହେଲାନି। ଏଇଠି ଦେଖନ୍ତୁ କ'ଣ ଭାବୁଛି, କେଉଁ କଥା କେଜାଣି। ତ ଏବେ ତଳକୁ ଆସିଲି, ସ୍ୱସ୍ତିକ ପାଇଁ ଚକୁଳି ପିଠା କଲି। ଆଉ ଆଜି ଏଠି ମୁଁ ପୋଟଳ କରିଛି, ଯେଉଁଟାକି ନଡ଼ିଆ ରସ ଦେଇକି ପୋଟଳ ଆଳୁ। ଭେଜରେ ଆଜି ଭାତ, ଡାଲି, ଭଜା, ପୋଟଳ ତରକାରୀ, ପାମ୍ପଡ଼, ସାଲାଡ଼, ଆମ୍ବ ଏଇସବୁ। ଆଉ ନନଭେଜରେ ତ ଆଜି ଭାତ, ମାଛ ତରକାରୀ, ମାଛ ଭଜା। ସ୍ୱସ୍ତିକର ମାଛ ଭଜା, ସେ ଭାତ ଡାଲି ମାଛ ଭଜା ଖାଇବ। ତରକାରୀ ବେଳେବେଳେ ଖାଏ। ତରକାରୀ ଯେହେତୁ ମୁଁ ରାଗ ତେଲ ମସଲା ଦିଏ, ତ ତାକୁ ସେଥିପାଇଁ ଦିଏନି। ତ ଏଠି ଭାତ, ମାଛ ତରକାରୀ ଆଉ ମୋ ମାଛ ଭଜା। ଆଉ ତାପରେ 4ଟା ବେଳେ ଉଠିକି ଟିକେ ଚା କଲି। ତ ଚା ସାଙ୍ଗରେ ବି ଟିକେ ନିମକି ଆଉ ଛଣା ସେଉ ଆଉ ଏଠି କୁକି। ମୁଁ ତ ଖାଏନି, ମାନେ ଚା ପିଏନି, ତ ହଜବେଣ୍ଡଙ୍କ ପାଇଁ ସେ କେବଳ ଏଠି କୁକିଜ୍ଟା ଖାଇବେ, ଆଉ ସେ ଛଣା ସେଉ ଯଦି ଖାଇବେ ଖାଇବେ, ସେ ନିମକି ଖାଆନ୍ତିନି। ଆଉ ଏଠି ଦେଖନ୍ତୁ ସାର୍ କାଲି ଖେଳିଥିଲା, ତ ସେଥିପାଇଁ ଆଜି ପୁରା ତା ମନ ଲାଗିଛି ଖେଳିବ ବୋଲି। ମାନେ ମୋତେ ଉଠିଲାଣି 3ଟା ବେଳୁ, ବିଲକୁଲ ବି ଇଏ କରିଦେଉନି, କହୁଛି ଖେଳିବା ଚାଲ। ତ ଏଇଠି ଆସିଲା, ଆସିକି ଖେଳୁଛି ତା ସାଙ୍ଗମାନଙ୍କ ସହିତ। କିଏ ତାକୁ ଗୋଟେ ଠେଲି ଦେଇଛି, ପଡ଼ିକି ଗୋଡ଼ ଖଣ୍ଡିଆ ହେଇଛି, ହେଲେ ବି ମାନେ କହୁଛି କିଛି ହେଇନି ବୋଲି, କାଳେ ମୁଁ ତାକୁ କାଲି ଛାଡ଼ିବିନି ପୁଣି। ଏଠି ଆମ କଲୋନୀ ଅଛନ୍ତି ବହୁତ ପିଲା ଖେଳୁଛନ୍ତି। ଦେଖନ୍ତୁ ଗୋଡ଼ରେ ବାରମ୍ବାର ହାତ ମାରୁଛି, କିନ୍ତୁ କହୁଛି କିଛି ହେଇନି। ତ ଏଇଠି ମାନେ ଖେଳୁଛନ୍ତି, ମୁଁ ଏଇଠି ଠିଆ ହେଇଛି ତାକୁ ଜଗିକି। ବୁଝିଲେ, ଏମାନେ ସବୁ ଖେଳିଲେଣି ସବୁବେଳେ, ଆଉ ତାକୁ ଯେହେତୁ ଆମେ ବାହାରକୁ ଛାଡ଼ୁନଥିଲୁ, ତଥାପି ଦେଖନ୍ତୁ କାଲି ଆସିଲା ଖେଳିଲା, କିନ୍ତୁ ଆଜି ପଡ଼ିକି ଗୋଡ଼ ଖଣ୍ଡିଆ ସେ ବାରମ୍ବାର ସେ ଗୋଡ଼କୁ ଅନଉଛି, ତାକୁ କାଟୁଛି, କାହିଁକିନା ରୋଡ଼ଟା ଦେଖୁଛନ୍ତି କେତେ ରଫ୍ ରୋଡ଼, ଆଉ ସେଇଠି ପଡ଼ିଯାଇଛି, ତା ଗୋଡ଼ଟା ଖଣ୍ଡିଆ ହେଇଛି, ବେଶୀ ହେଇନି କିନ୍ତୁ ଟିକେ ଟିକେ ଚାଞ୍ଚୁଡ଼ି ହେଇଯାଇଛି। ତ ସେଥିପାଇଁ ତାକୁ ତ ଘରକୁ ଆସି ଟିକେ ଇଭିନିଂରେ ଗୁପଚୁପ୍ ଖାଇଦେଲି। ଆଉ ଏବେ ଚାଲିଲି ଟିକେ ସ୍ୱସ୍ତିକର ସବୁ ଡ୍ରେସ୍ ଫ୍ରେସ୍ ଆଇରନ୍ କରିବି, କାଲି ସ୍କୁଲ ପାଇଁ ସବୁ ରେଡ଼ି କରିବି। ଆଉ ବ୍ଲଗ୍ଟି ଏଇଠି ସରିଛି, ରହୁଛି, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଟାଟା, ବାଏ ବାଏ।